ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଜି ଦିୱାଲି ତ ଆପଣମାନେ ବହୁତ ଖୁସି ଥିବେ, ସମସ୍ତେ ବହୁତ ଏନ୍ଜୟ ବି କରୁଥିବେ। ତ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ଆଶୀର୍ବାଦ ବିନା ମୋର କିଛି ବି ମୋ ଭିଡ଼ିଓ ମାନେ ଆଗକୁ ମୁଁ ଯାଇ ହିଁ ପାରିବିନି। ତ ଫ୍ରେଣ୍ଡ, ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ। ଦିୱାଲିରେ ତ ଆଜି ସମସ୍ତେ ବହୁତ ଏନ୍ଜୟ କରୁଥିବେ। ସମସ୍ତଙ୍କ ଘରେ ପିଠାପଣା କେତେ ପ୍ରକାର ସବୁ ହେଲା, ଡିଶ୍ ସବୁ ହେଇଥିବ। ତ ମୁଁ ବି ଆଜି କ'ଣ କ'ଣ ବନେଇବି ଆପଣମାନଙ୍କୁ ସେୟାର କରିଦେବି, ଆଉ ଦିନମାନଙ୍କରେ କ'ଣ କ'ଣ ମୁଁ ଘରେ କରୁଛି ସେଇଟା ବି ଆପଣମାନଙ୍କୁ ସେୟାର କରିଦେବି। ପ୍ଲିଜ୍ ଫ୍ରେଣ୍ଡ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାପି ଦିୱାଲି। ଏଠି ଦେଖନ୍ତୁ, ମୋ ପୁଅ ନଡ଼ିଆ କରୁଛି। ହଁ, କରି ପକଉଛୁ ଆଉ। ଏ ଫୁଙ୍କୁଛୁ କ'ଣ? ତଳେ ଥାଳିରେ ରଖି କର। ଥାଳି ଉପରେ ରଖି କରନ୍ତି ନା ଆଉ। ତୁ କରିପାରିବୁନୁ, କରିପାରିବୁନୁ। ତ ଫ୍ରେଣ୍ଡସ୍, ଏଇଟା ଛଣା ପିଠା ହେବ, ସୁଜି ପିଠା। ଆଉ ଆଗକୁ ଆଉ କ'ଣ ମୁଁ କରୁଛି ରୋଷେଇ ଆଜି, ଆକ୍ଚୁଆଲି ଆଜି ତ ଦିୱାଲି, ତ ସେଥିପାଇଁ ସବୁ ଆଜି ଏମିତି ହେବ ଖାଇବା। ତ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟାବେଳକୁ ଠିକ୍ ମୁଁ ସବୁ ରୋଷେଇ ରେଡ଼ି ହେଇଯିବ, ତାପରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇଦେବି। ନାଇଁ ବାବା, ଏମିତି ଖାଆନ୍ତିନି, ଅଇଁଠା କରିକି ଖାଆନି। ହେଇ, ଆଉ ହାତ ମାରିବୁନୁ ହେଲା, ହାତ ଧୋଇଲା ପରେ ହାତ ମାରିବୁ, ହାତ ମାରିବୁନୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ନଡ଼ିଆ କୋରା ବି ସରିଯାଇଛି। ତାପରେ ସୁଜି ଜନ୍ତିକି ପିଠା ଆରମ୍ଭ କରିବି। ଏବେ ଏଇଠି ଛୋଲେ ତରକାରୀଟା କରିଦେଇକି ତାପରେ ଯିବି ରଙ୍ଗୋଲି ପକେଇଦେବି, କାରଣ ସନ୍ଧ୍ୟା ହେଇଯିବ। ତରକାରୀ ଦେଖନ୍ତୁ, ଏବେ ହେଇଯାଇଛି। କଣ ପୂଜା ଆଣିକି ଆସିବୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ରଙ୍ଗୋଲି ପକାଉଛି ଏବେ। ତ ଆପଣମାନେ ତ ସମସ୍ତେ ଘର ଦୁଆର ମୁହଁରେ, ଘର ଭିତରେ, ଠାକୁରଙ୍କ ପାଖରେ ବି ସମସ୍ତେ ରଙ୍ଗୋଲି ଘରେ ଘରେ ହିଁ ସମସ୍ତେ ପକାନ୍ତି, କାରଣ ଭଲ ହିଁ ଲାଗେ। ତାପରେ ଦୀପ ସଜାଇବାକୁ ଭଲ ଲାଗେ, ସାମ୍ନାରେ ରଙ୍ଗୋଲି ସମସ୍ତେ ପକାନ୍ତି, ତ ଏଇଟା ବହୁତ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ ଫ୍ରେଣ୍ଡ, ସେମିତି ମୁଁ ରଙ୍ଗୋଲି ଆଜି ପକାଇ ଦେଉଛି। ତାପରେ ଆଉ ବାକି ସବୁ କାମ କରିଥିବି, ସନ୍ଧ୍ୟା ସୁଦ୍ଧା ରୋଷେଇ ସରିଯିବ ଯେମିତି।
ଏଠି ଯୋଉ ନୁହଁ, ଏଠି ଯୋଉ ରାସ୍ତା ନୁହଁ, ପୁରା ଦେଖା ହେଇଯାଉନି, ଗାୟବ ହେଇଗଲା ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ କ୍ଷୀରି ହେବ ଏବେ। କ୍ଷୀରି ପାଇଁ ଏଇଠି ଦେଖନ୍ତୁ, ମୁଁ ଏବେ କ୍ଷୀରଟାକୁ ଏବେ ଗରମ କରି ନେଉଛି। ତାପରେ ଚାଉଳଟାକୁ ମେସ୍ କରିକି ରଖିଦେଇଛି, ସିଟି ମାରିକି ତାକୁ ଭଲସେ ମେସ୍ କରିକି ରଖିଦେଇଛି। ଏଇଠି କ୍ଷୀରି ବନେଇବି। ତାପରେ ଏଇଠି ଦେଖନ୍ତୁ, ନଡ଼ିଆଟାକୁ ଭଲସେ ଇଏ କରି ରଖିଦେଇଛି ଗୁଡ଼ରେ। ନଡ଼ିଆଟା ବି ଏବେ ହେଇଯାଇଛି ଭଲସେ। ଆଉ ଏଇଠି କ୍ଷୀରିଟା ଏବେ କରିଦେଇକି ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇବି ସନ୍ଧ୍ୟାବେଳେ, ସେଥିପାଇଁ ମୁଁ ଏବେ ହଡ଼ବଡ଼ି ହେଉଛି। ତାପରେ ପିଠା କରିବି, ପିଠାର ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ଆଜି ଆକ୍ଚୁଆଲି ତ ଦୀପାବଳି ପାଇଁ ଏମିତି ହିଁ ରୋଷେଇ ଚାଲିଛି, ଆଉ ପ୍ରୋସେସ୍ କ'ଣ ଦେଖେଇବି, ଆଜି କ'ଣ କ'ଣ ଖାଇବାକୁ ଖାଲି ହେଉଛି ସେଇଟା ବାସ୍ ଆପଣମାନଙ୍କୁ ଖାଲି କହିଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ କ'ଣ କ'ଣ ଆଜି ଆଇଟମ୍ ସବୁ ହେଉଛି ଦୀପାବଳିରେ ସ୍ପେଶାଲ୍, ତ ଆପଣମାନେ ବି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆମ ଘରେ ତ ଆଜି ପୁରୀ, ଛୋଲେ, କ୍ଷୀରି ଆଉ ଛଣା ପିଠା ହେଉଛି, ବାସ୍ ଏତିକି ମୁଁ ଆଜି କରିବି। ଆପଣମାନଙ୍କ ଘରେ କ'ଣ କ'ଣ ଆଜି ସ୍ପେଶାଲ୍ ହେବ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରିଟା ଏବେ ଫୁଟୁଛି ଏବେ। ଆଉ ଏଇଠି ମୁଁ କାଜୁ ଆଉ କିସମିସକୁ ଭାଜିକି ରଖିଦେଇଛି ଘିଅରେ। କ୍ଷୀରିଟା ହେଇସାରିଲା ପରେ ତାପରେ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରେ ଭୋଗ ଏବେ ଫାଇନାଲି ଲଗେଇ ସାରିଲାଣି। ଆଜି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦୀପ ବି ଠାକୁରଙ୍କ ପାଖରେ ଲଗେଇ ସାରିଲାଣି। ଏଠି ଦେଖନ୍ତୁ, ଏ ଦୁଆର ମୁହଁରେ ଗୋଟେ ଲଗେଇ ଦେଇଛି, ଠାକୁରଙ୍କ ଦୁଆର ମୁହଁରେ। ଏପଟ ସାଇଡ଼୍ରେ ୱାସିଂ ମେସିନ୍ଟା ଅଛି, ତେଣୁକରି ଲଗେଇ ପାରେନି। ଏଇ ଗୋଟେ ବେଡ଼ରୁମ୍ ଦୁଆର ମୁହଁରେ ଲଗେଇ ଦେଇଛି। ଆଉ ଏଇଟା ରୋଷେଇ ଘର ସାମ୍ନାରେ। ଏଇଟା ଦେଖନ୍ତୁ ବାହାରଟା। ଆକ୍ଚୁଆଲି ଆମ ସାମ୍ନା ଘର ନାହାନ୍ତି, ସେଥିପାଇଁ ମୁଁ ତାଙ୍କର କ୍ୟାଣ୍ଡେଲ୍ ଦୁଇଟା ତାଙ୍କ ଘର ସାମ୍ନାରେ ଲଗେଇ ଦେଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ହାପି ଦିୱାଲି। ତ ମୁଁ ସକାଳୁ ଆପଣମାନଙ୍କ ସହିତ କଥା ହେଇନଥିଲି, ତ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଏବେ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ଦୀପ ବି ସବୁଆଡ଼େ ଲଗେଇ ଦେଇଛି। ତାର ଭିଡ଼ିଓଟା ଆଗ ବନେଇ ଦେଇଥିଲି। ତ ଏବେ ରୋଷେଇ ସରିଲା, ତ ଏବେ ମୁଁ ରେଡ଼ି ହେଇଯାଇଛି। ଏଠି ମୋହିତ ସାଇଡ଼୍ ବାହାରେ ଖେଳୁଛି ସେ ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ବହୁତ ଏନ୍ଜୟ କରୁଥିବେ, ଯେହେତୁ ଆଜି ଦିୱାଲି। ସମସ୍ତେ ଲାଇଟିଂ ସବୁ ବାହାରେ ପୁରା ଲିଚୁ ଲାଇଟ୍ ସବୁ ଲାଇଟିଂ ଆଉ ଦୀପରେ ପୁରା ସମସ୍ତଙ୍କ ଘର ପୁରି ଉଠୁ, ସମସ୍ତେ ଖୁସିରେ ରୁହ। ଆଉ ଫ୍ରେଣ୍ଡସ୍, ଆଉ ବାଣ ଫୁଟାନ୍ତୁ, ଲେକିନ୍ ସେଫଲି ବାଣ ଫୁଟାନ୍ତୁ ଆପଣମାନେ। ତ ହାପି ଦିୱାଲି ଫ୍ରେଣ୍ଡସ୍, ବାଏ। ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମନ୍ଦିର ଗଲାବେଳକୁ ରେଡ଼ି ହେଇଥିଲି, ତ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ଆଉ କଥା ହେଇନଥିଲି। ତ ଏବେ ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ତାପରେ ମୋ ଶାଶୁଘରର କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି। ମୁଁ କହିଥିଲି ସେମାନେ କିଛି ଭିଡ଼ିଓ କରି ମୋତେ ପଠେଇବେ, ତ ମୁଁ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଭିଡ଼ିଓଟି ମୋ ଶାଶୁଘରର।
मेरे तुम्हारे सबके लिए हैप्पी दिवाली, सारे सितारे उसके लिए हैप्पी दिवाली।
ଆୟୁଷ, ଆୟୁଷ ବଡ଼ ହେଲେ ପୋଲିସ ହବୁ ଟି? ହଁ, ବାସ୍ ବାସ୍। ଏ ଫାୟାରିଂ ଚାଲିଛି ଆୟୁଷର। ଚାଲ ଚାଲ ଚାଲ। ଏତେ ଡରୁଆ, ଏତେ ଡରୁଆ ପୋଲିସ, ଛି।
ଆଉ ଗୋଟେ
ଛାଡ଼ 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 ଛାଡ଼। ଅଛି ତ କାନ୍ଦୁଛୁ, ମୁଁ କଣ କରିବି ଆଉ? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଗାଁ ମାନଙ୍କରେ କେମିତି ବଡ଼ ବଡ଼ ସମସ୍ତେ ମିଶିକିରି ଟେକନ୍ତି। ତ ଏଇଟା ଆମ ପୁରୁଣା ସାହି, ପୁରୁଣା ଘର ଏଇଟା ଆମର ଥିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସମସ୍ତେ ମିଶିକି କେମିତି ବଡ଼ ବଡ଼ ଟେକା ଚାଲିଛି ଏବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଏଇଟା। ଏଇ କ୍ଲିପ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍। Cameraman, cameraman. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାହାରଟା ଆଜି ଏମିତି ହିଁ ଦେଖାଯାଉଛି। ଏପଟେ ରହିଲା ରଙ୍ଗୋଲି ମୋର। ଆଉ ଏବେ ଦୀପ ତ ସବୁ ଲଗେଇ ଦେଇଛି ବାହାରେ। ତ ବାହାରେ ଅଲଗା କିଛି ଲାଇଟ୍ ଲାଗିନି, ଖାଲି ଲିଚୁ ଲାଇଟ୍ଟା ଫୋକସ୍ ଖାଲି ଯାହା କରୁଛି। ଆଉ ଦୀପର ଫୋକସ୍ଟା ଆପଣମାନଙ୍କୁ ଦେଖାଯାଉଥିବ। ଏଇଠି ଦେଖନ୍ତୁ ମୋହିତ, ଲାଇଟିଂଟା ଏପଟେ ଦେଖାଯାଉନି। ମୋହିତ ଏବେ ଯାଉଛି ବାଣ ଫୁଟେଇବାକୁ। ସିଏ 2ଟା ପ୍ୟାକେଟ୍ ଅଲରେଡ଼ି ଫୁଟେଇ ସାରିଲାଣି। ଏବେ ଯାଉଛି, ତା ବାପା ଆସିଲେ ଆହୁରି ସେ ଫୁଟେଇବ। ଏଇଟା ମୋର ସାମ୍ନା ଫ୍ଲୋରରୁ ପୁରା ଫାଷ୍ଟରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ପଡ଼ୋଶୀ ଘର। ପୁରା ଫ୍ଲୋର୍ ଏବେ ଖାଲି ଅଛି। ଛୁଆମାନେ ଏଇଠି ବାଣ ଅଧା ଫୁଟେଇକି ତାପରେ ତଳକୁ ପଳେଇଲେ ଫୁଟେଇବା ପାଇଁ। ଏଠି ରହିଲା ମୋ ରୁମ୍ ସାମ୍ନା। ଏଇଟା ରହିଲା ଆମ ସାମ୍ନା ଘର, ତ ନାହାନ୍ତି। ତ ଏପଟକୁ ଆଉ ସମସ୍ତଙ୍କ ଘର ଏମିତି ଅଛି। ବାକି କାମ ଯେଉଁ ଅଛି ସବୁ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ହେଇଯାଇଛି। ତାପରେ ଏଠି ଦେଖେଇ ଦେଉଛି ଛୋଲେ ତରକାରୀ। ଏଇଠି ରହିଲା ପୁରୀ ଆଉ ପିଠାଟା ଗରମ ଗରମ ଛଣା ହେବ, ତ ଟାଇମ୍ ବି ହେଇନି। ଆଉ ଏଇଠି ରହିଲା ଆଣ, କେମିତି ପୁରା ଫୁଲିକିରି ଅଛି ଦେଖନ୍ତୁ।
ମାମା, ମାମା ତ କଣ କରିବା, ମାମା ତ ଇଏ ଚଳିବ।
ଦୀପ ସବୁ ଲିଭିଗଲାଣି।
ମାମା, ତୁମେ ଟିକେ ମୋତେ ମଦତ କର ଟିକେ। ତୁମେ ଘର ତ ଟିକେ।
ମୁଁ ଗୋଟିଏ ଲଗେଇଥିଲି, କ'ଣ ଅସୁବିଧା ହେଇଥିଲା?
ଜିନିଷଟା ତୁମେ ଅଛି, ତୁମେ ଲାଗିବ ନା।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଲଗେଇଥିଲେ କେମିତି ଲିଚୁ ଲାଇଟ୍ ମୁଁ, ମୋ ହଜବେଣ୍ଡ ଆସିକିରି ତାକୁ କାଢ଼ିକିରି ଆଉ ଥରେ କେମିତି ଲଗେଇଦେଲେ ଦେଖନ୍ତୁ। ତାଙ୍କର ହିଁ ଭଲ ଲାଗୁଛି ବେଶୀ, ମୋଟା ତାକୁ ପସନ୍ଦ ହେଲାନି ତାଙ୍କୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଣ ଫୁଟେଇଲି, ମୋହିତ ଦିଦି ଏଠି ବାଣ ଫୁଟଉଛନ୍ତି। କେଜାଣି?
କଣ ହେଲା?
ନା ନା ନା, ମୋହିତର। और एक बार लगाता उसको। ସାଇ ସେପଟେ ରଖିଛି ସେଠି।
ମୁଁ କହିଲି ତାର କାଗଜ ଚିରି ଯାଇଥିଲା ତ, ମୁଁ କହିଲି ସେଇ ଗୋଟେ ହେଇଥିବ। ମୁଁ ଜାଣିନି କୋଉଟା, ମୁଁ ଭଲ।
ନା, ଏଇଟା ଆଜି ବାବୁନ ଠାରୁ ବାପା ଆଣିକିରି ଆସିଥିଲେ।
मैं करूंगा।
ଏଇଟା କାଲିଠୁ ଖୋଲି ବୋଲି ହଉନି, ନହେଲେ ଇଏ ବଢ଼ିଆ ଜଳ।
ଦେଖିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆଜି ବି ମାନେ ବାଣ ଫୁଟଉଛନ୍ତି। ଏଇଟା ଆକ୍ଚୁଆଲି ତା ପରଦିନର, ଦିୱାଲି ପରଦିନ। ଏଠି ବାବୁନ ଆସିଛି, ଟ୍ୟୁସନ୍ ପଢ଼ିବାକୁ ଆସିଥିଲେ। ଏଇଠି ଟ୍ୟୁସନ୍ ସରିଲା, ଏବେ ଏଇଠି ବାଣ ଫୁଟଉଛନ୍ତି। ତ ଫ୍ରେଣ୍ଡସ୍, କାଲି ଦିୱାଲିର ଆଜି କ୍ଲିପ୍ ଅଧା ବନେଇଥିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ବିନା ମୁଁ ଭିଡ଼ିଓଟି ଆଗକୁ ଜମା ବି ମୁଁ ଆଗକୁ ବଢ଼ିପାରିବିନି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ ଆଉ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.